ରଥଯାତ୍ରାର ପ୍ରମୁଖ ଆକର୍ଷଣ। କୁନି ପରେ ଏବେ ଉଚ୍ଚଶିକ୍ଷିତ ଯୁବ ସେବାୟତ। କୁନି ସେବାୟତଙ୍କ ପାଇଁ ରଥଖଳା ପାଲଟିଛି ଚାଟଶାଳୀ। ଯୁବ ସେବାୟତଙ୍କ ପାଇଁ ରଥଖଳା ସାଜିଛି ମହାପ୍ରଭୁଙ୍କ ସେବାର ମାଧ୍ୟମ। ଉଚ୍ଚଶିକ୍ଷା ସହ ଯୁବବର୍ଗ ନିଜର କୌଳିକ ପରମ୍ପରାକୁ ରଖିଛନ୍ତି ଅକ୍ଷୁଣ୍ଣ। ରଥଖଳାରେ କୁନି ସେବାୟତଙ୍କ ପରେ ଏବେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଉଚ୍ଚଶିକ୍ଷିତ ଯୁବ ସେବାୟତ। ମହାପ୍ରଭୁଙ୍କ ସେବାକୁ ପ୍ରାଧାନ୍ୟ ଦେଇ ନିଜକୁ ରଥ ନିର୍ମାଣରେ ସମର୍ପିତ କରିଛନ୍ତି ଉଚ୍ଚଶିକ୍ଷିତ ଯୁବ ସେବାୟତ। ମୁଣ୍ଡ ଉପରେ ଅସହ୍ୟ ଖରା ଓ ତଳେ ନିଆଁ ଚୁଲିର ତାତିକୁ ଖାତିର ନ କରି ତିନି ରଥ ପାଇଁ କଣ୍ଟା ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି ଯୁବ କମାର ସେବାୟତ ଯଶୋବନ୍ତ ମହାରଣା। ଅନ୍ୟପଟେ ଇଂରାଜୀ ଅନର୍ସରେ ଯୁକ୍ତ 3 ପାଠ ଶେଷ କରି ମଧ୍ୟ ମହାପ୍ରଭୁଙ୍କ ରଥ ନିର୍ମାଣରେ ନିଜକୁ ନିୟୋଜିତ କରିଛନ୍ତି ତିନି ରଥର ଭୋଇ ସର୍ଦ୍ଦାର ରବି ଭୋଇଙ୍କ ପୁଅ ଆଲୋକ ଭୋଇ। କୁନି ରୂପକାର ସେବାୟତଙ୍କ ଭଳି କମାରଶାଳରେ ମଧ୍ୟ ଜଣେ ଉଚ୍ଚଶିକ୍ଷିତ ଯୁବ କାରିଗରଙ୍କୁ ରଥ ନିର୍ମାଣରେ ନିୟୋଜିତ ହେବାର ଦେଖିବାକୁ ମିଳିଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ିବା ସହ ନିଜର କୌଳିକ ପରମ୍ପରାକୁ ଅକ୍ଷୁଣ୍ଣ ରଖିବାକୁ ମହାପ୍ରଭୁଙ୍କ ସେବା କରୁଥିବା ଯଶୋବନ୍ତ କୁହନ୍ତି। ମହାପ୍ରଭୁଙ୍କ ପାଇଁ ଯଶୋବନ୍ତଙ୍କ ଏଭଳି ସେବା ଦେଖି ତାଙ୍କ ବାପା ମଧ୍ୟ ଖୁବ୍ ଖୁସି ପ୍ରକାଶ କରିଛନ୍ତି।
ମୁଁ ବିକମ୍ ସରିଲା ପରେ CMA କରୁଛି। ଏଇଟା ଆମର କୌଳିକ ବୃତ୍ତି ଆମର। ଆଉ ଯେହେତୁ ଆମେ ପାଠ ପଢ଼ୁଥିଲେ ବି ଯେଉଁ ବର୍ଷକର 2 ମାସ ଯେଉଁ ଆମର ରଥ କାମ ଯେଉଁ ରୁହେ, ସେ ସମୟରେ ଆମେ କେଉଁଠି ଆଉ ରହିପାରୁନୁ। ଆମର ଏ ଠାକୁର ଆମକୁ ଡାକିକି ଆଣିଦିଅନ୍ତି, ଏଠୁକୁ ଭିଡ଼ିକି ଆଣିଦିଅନ୍ତି। ଦାୟିତ୍ୱ ରହୁଛି ଆମର ବଡ଼ ଠାକୁରଙ୍କ ରଥର। ଆମ ବାବା ହେଉଛନ୍ତି ଜଗନ୍ନାଥ ମହାରଣା, ହେଉଛନ୍ତି ମୁଖ୍ୟ କମାର ସେବାୟତ। ଯେହେତୁ ତାଙ୍କ ପରେ ମୋତେ ଗୁରୁ ଦାୟିତ୍ୱ ତୁଲିବାକୁ ପଡ଼ିବ, ତ ସେସବୁ ବାବାଙ୍କଠୁ ମୁଁ ଶିଖେ।
ପୁଅ ତ ସବୁ କାମ ଆଜି 7-8 ବର୍ଷ ହେଲାଣି ପୁଅକୁ ଆଣିକିରି ଛୋଟବେଳୁ ସେ ପୁଅ ସବୁ କାମ ଶିଖିଲାଣି, ପୁଅ କରୁଛି। ହଁ, ସେଇଟା ବହୁତ ଖୁସି ଲାଗେ। ଯେମିତି ଆମେ ଯେମିତି ବାପାଙ୍କ ଆଗରେ ଯେମିତି ଆମେ କାମ କରିକି ଦେଖେଇ ଦେଉ, ବାପା ଯେମିତି ଖୁସି ହୁଅନ୍ତି, ଏ ମୋ ପୁଅ ଏଇଟା କରିଛି, ମୋ ପୁଅ ସେଇଟା କରିଛି, ଆକୁ ତାକୁ ନେଇକି ଦେଖାନ୍ତି, ସେମିତିକା।
ସେହିଭଳି ଆଉ ଜଣେ ମହାପ୍ରଭୁଙ୍କ ବଳିଷ୍ଠ ଯୁବ ସେବାୟତ ହେଉଛନ୍ତି ଆଲୋକ ଭୋଇ। ତିନି ରଥର ଭୋଇ ସର୍ଦ୍ଦାର ରବି ଭୋଇଙ୍କ ପୁଅ ହେଉଛନ୍ତି ଆଲୋକ। ବଡ଼ ବଡ଼ କାଠଗଣ୍ଡିଠାରୁ ଆରମ୍ଭ କରି ଜନ୍ତାଗାଢ଼ରେ ସିଙ୍ଗଡ଼ା ବାଡ଼ିଆ ଭଳି କଷ୍ଟକର କାମ କରନ୍ତି ଯୁକ୍ତ 3 ଇଂରାଜୀ ଅନର୍ସରେ ପାଠ ଶେଷ କରିଥିବା ଆଲୋକ। ନିଜ ବାପା ଭୋଇ ସର୍ଦ୍ଦାରଙ୍କ ଅକ୍ଳାନ୍ତ ପରିଶ୍ରମ ଓ ମହାପ୍ରଭୁଙ୍କ ପ୍ରତି ଭକ୍ତି ଓ ସମର୍ପଣ ମନୋଭାବ ପ୍ରତି ଆକର୍ଷିତ ହୋଇ ବାପାଙ୍କୁ ଆଦର୍ଶ ମାନି ସେବାରେ ନିୟୋଜିତ ହୋଇଛନ୍ତି। ଏବେ ସେ ବ୍ୟାଙ୍କିଂ ପାଇଁ ପ୍ରସ୍ତୁତ ହେଉଥିବା ସହିତ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇ ନିଜକୁ ବେଶ୍ ସୌଭାଗ୍ୟଶାଳୀ ମନେ କରନ୍ତି। ବଂଶଗତ ସେବାକୁ ପ୍ରାଧାନ୍ୟ ଦେଇ ବାପା ରବି ଭୋଇ ପୁଅକୁ ରଥଖଳାରେ ପ୍ରଶିକ୍ଷଣ ଦେଉଛନ୍ତି।
ବର୍ତ୍ତମାନ ତ ମୁଁ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛି, ଇଂଲିଶ ଅନର୍ସରେ ମଧ୍ୟ କମ୍ପ୍ଲିଟ୍ କରିଛି। ଯେହେତୁ କି ମୁଁ ଭୋଇ ସର୍ଦ୍ଦାରଙ୍କ ପୁଅ, ଆଗକୁ ମୋ ଉପରେ ମଧ୍ୟ ଗୋଟେ ବହୁତ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଅଛି। ସେଥିପାଇଁ ମୁଁ ଏଇନେ ଏଇ କାମକୁ ପ୍ରଥମେ ଗୁରୁତ୍ୱ ଦେଉଛି। ପାଠ ତ ପଢ଼ିଛି, ପଢ଼ିବି। ଏଇ ସେବା କରିବାକୁ ହିଁ ମହାପ୍ରଭୁଙ୍କ ପାଇଁ ମୁଁ ଜନ୍ମ ହୋଇଛି, ଏ ବଂଶରେ ଜନ୍ମ ହୋଇଛି।
ଏବେ ବି ମୋ ପୁଅ ସୁଭଦ୍ରାଙ୍କ ରଥର ମୁଖ୍ୟ ଭୋଇ ଭାବରେ ସେ ଏଇନେ କାର୍ଯ୍ୟ କରୁଅଛି, କାହିଁକିନା 5 ବର୍ଷ ବି ଆ ପୂର୍ବରୁ କାର୍ଯ୍ୟ କରୁଥିଲା। ଆମେ ବି ବହୁତ ଖୁସି, କାହିଁକିନା ବାପ ହିସାବରେ ମହାପ୍ରଭୁଙ୍କ ସେବା ପାଇଛି। ମହାପ୍ରଭୁଙ୍କ ସେବା ବି ମୁଖ୍ୟ ଭୋଇ ବି ସେ ଏଇ ବର୍ଷ ବି ଅର୍ଡ଼ର ପାଇଛି। ଆମ ମନରେ ବି ଅନେକ ଖୁସି।
ଗୋଟିଏ ପଟେ କୁନି ସେବାୟତଙ୍କ ପାଇଁ ରଥଖଳା ଚାଟଶାଳୀ ପାଲଟିଥିବା ବେଳେ ଯୁବ ସେବାୟତଙ୍କ ପାଇଁ ରଥଖଳା ସାଜିଛି ମହାପ୍ରଭୁଙ୍କ ସେବାର ମାଧ୍ୟମ। ତେବେ ଆଗକୁ ସେମାନେ ରଥଖଳାରେ କାମ ସମ୍ପୂର୍ଣ୍ଣ ଶିଖି ପାରମ୍ପରିକ ସେବାକୁ ବଜାୟ ରଖିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।